ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବଳିଦାନର ଝଲକ ଦେଖିବ ପୁରା ବିଶ୍ୱ। ଆଜି 25 କୋଟି ଟଙ୍କା ବ୍ୟୟରେ ରୂପାନ୍ତରିତ ହୋଇଥିବା ସୁଆଣ୍ଡ ଐତିହ୍ୟ ଏବଂ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା, ଆଜି ବିରୋଧୀଙ୍କ ଦାବି ଅନୁସାରେ ହେବ ଆଲୋଚନା। 2 ଦିନ ଧରି ଗୃହରେ ବିରୋଧୀଙ୍କ ହଙ୍ଗାମା ପରେ ଗତକାଲି ଆଲୋଚନା ପାଇଁ କହିଥିଲେ ବାଚସ୍ପତି। ବିବୃତି ରଖି ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ସହାୟତା ନିଆଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀରୁ ରାଜ୍ୟରେ ଉପରମୁହାଁ ତାପମାତ୍ରା। ତାତିରେ ଆଉଟୁ ପାଉଟୁ ଉପକୂଳଠୁ ଆଭ୍ୟନ୍ତରୀଣ ଓଡ଼ିଶା। 38.3 ଡିଗ୍ରୀ ସହ ସୁବର୍ଣ୍ଣପୁର ରାଜ୍ୟର ଉତ୍ତପ୍ତ ଜିଲ୍ଲା। 37 ଡିଗ୍ରୀ ପାର ଭୁବନେଶ୍ୱରର ତାପମାତ୍ରା। ଗୁରୁଚାପ ବଳୟ ସକ୍ରିୟ ଥିବାରୁ ବଢୁଛି ତାତି। 75 ଦିନ ପରେ ଦିଲ୍ଲୀ ପାଇଲା ନୂଆ ମେୟର। ଆପ୍ ନେତ୍ରୀ ଶେଲି ଓବରାୟ 150 ଭୋଟରେ ବିଜୟୀ ହେବା ସହ ମେୟର ରୂପେ ହେଲେ ନିର୍ବାଚିତ। ବିଜେପିର ମେୟର ପ୍ରାର୍ଥିନୀ ରେଖା ଗୁପ୍ତାଙ୍କୁ ମିଳିଛି 116ଟି ଭୋଟ। ଶେଲିଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମହିଳା ଟି-20 କ୍ରିକେଟ ବିଶ୍ୱକପ୍, ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍। କେପଟାଉନ ଠାରେ ବିଶ୍ୱ ବିଜୟୀ ଅଷ୍ଟ୍ରେଲିଆକୁ ଭେଟିବ ହରପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ମ୍ୟାଚ୍ ଜିତି ଫାଇନାଲ ଖେଳିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ।